ନମସ୍କାର, ଓଡି ନ୍ୟୁଜ୍ ଟପ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ସୁଭଦ୍ରା ଯୋଜନାକୁ ନେଇ ଆସିଯାଇଛି ବହୁତ ବଡ଼ ଘୋଷଣା, ରହିଛି ନୂଆ ଅପଡେଟ୍। ଶ୍ରୀମତୀ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ଅଧିକ ସୂଚନା ଦେଇଛନ୍ତି, ଯେଉଁ ବି ମହିଳାମାନେ ବାଦ ପଡ଼ିଛନ୍ତି ସେମାନେ ପୁଣି ଥରେ ଆବେଦନ କରିପାରିବେ ଏବଂ ଯେଉଁମାନଙ୍କୁ ସୁଭଦ୍ରାର ଟଙ୍କା ମିଳିନି ଖୁବ୍ ଶୀଘ୍ର ପୁଣି ଥରେ ଟଙ୍କା ମିଳିବା ପାଇଁ ଯାଉଛି। ଯେଉଁମାନେ କେବଳ ପ୍ରଥମ କିସ୍ତି ଟଙ୍କା ପାଇଛନ୍ତି, ଦ୍ୱିତୀୟ କିସ୍ତି, ତୃତୀୟ କିସ୍ତି ଟଙ୍କା ପାଇନାହାନ୍ତି, ସେମାନଙ୍କୁ ମଧ୍ୟ ଟଙ୍କା ଦିଆଯିବ। ଯେଉଁମାନେ ପ୍ରଥମ କିସ୍ତି, ଦ୍ୱିତୀୟ କିସ୍ତି ଟଙ୍କା ପାଇଛନ୍ତି, ତୃତୀୟ କିସ୍ତିରେ କଟିଯାଇଛନ୍ତି, ସେମାନଙ୍କୁ ମଧ୍ୟ ଟଙ୍କା ଦିଆଯିବ ଏବଂ ଯେଉଁମାନେ ପ୍ରଥମ କିସ୍ତି, ଦ୍ୱିତୀୟ କିସ୍ତି, ତୃତୀୟ କିସ୍ତି କୌଣସି ବି କିସ୍ତିର ଟଙ୍କା ପାଇନାହାନ୍ତି, ସେମାନଙ୍କୁ ମଧ୍ୟ ଟଙ୍କା ଦିଆଯିବ। ଏବଂ ଏଥିପାଇଁ ଲାଗିବ କେବଳ 15 ଦିନ। 15 ଦିନ ଭିତରେ ଡୋର୍ ଟୁ ଡୋର୍ ସର୍ଭେ କରାଯିବ। ଅଧିକାରୀମାନେ ଘର ଘର ବୁଲି ସର୍ଭେ କରିବେ। ସୁଭଦ୍ରା ଯୋଜନାର ଯେଉଁ ବି ମହିଳାମାନଙ୍କର ନାମକୁ କାଟି ଦିଆଯାଇଛି ଏବଂ ଯେଉଁ ବି ମହିଳାମାନେ ବାଦ ପଡ଼ିଛନ୍ତି ସେମାନଙ୍କର ସର୍ଭେ କରାଯିବ। ପାଖାପାଖି 2,85,000 ମହିଳା ଏଥିରୁ ବାଦ ପଡ଼ିଛନ୍ତି ଏବଂ ସେସବୁର ଯାହା ବି ଲିଷ୍ଟ ରହିଛି ସେସବୁ ବିଷୟରେ ଆମେ ଆଲୋଚନା କରିବା। 2,85,000 ମହିଳା ବାଦ ପଡ଼ିଛନ୍ତି, ସେମାନଙ୍କର ଡୋର୍ ଟୁ ଡୋର୍ ସର୍ଭେ କରାଯିବ। ଶ୍ରୀମତୀ ପ୍ରଭାତୀ ପରିଡ଼ା କହିଛନ୍ତି, ଆଗାମୀ 15 ଦିନ ଭିତରେ ଅଧିକାରୀମାନେ ଘର ଘର ବୁଲିକି ସର୍ଭେ କରିବେ ଏବଂ ଯେଉଁମାନେ ଅଯୋଗ୍ୟ ରହିବେ ସେମାନଙ୍କର ନାମକୁ କାଟି ଦିଆଯିବ ଏବଂ ଯେଉଁମାନେ ଯୋଗ୍ୟ ରହିବେ ସେମାନଙ୍କୁ ପୁଣି ଥରେ ମିଳିବ ସୁଭଦ୍ରା ଟଙ୍କା। ଆପଣ କୌଣସି ବି କିସ୍ତିର ଟଙ୍କା ପାଇଥାନ୍ତୁ, ଯଦି ଦୁଇଟି କିସ୍ତିର ଟଙ୍କା ପାଇଛନ୍ତି, ତୃତୀୟ କିସ୍ତିର ଟଙ୍କା ପାଇନାହାନ୍ତି, ତାହେଲେ ଆପଣଙ୍କୁ ସୁଭଦ୍ରା ଯୋଜନାର ଟଙ୍କାଟି ମିଳିବ। ଯଦି ଆପଣ ପ୍ରଥମ କିସ୍ତି ପାଇଛନ୍ତି, ଦ୍ୱିତୀୟ କିସ୍ତି, ତୃତୀୟ କିସ୍ତି ଟଙ୍କା ପାଇନାହାନ୍ତି, ତାହେଲେ ଦ୍ୱିତୀୟ କିସ୍ତିରେ ତୃତୀୟ କିସ୍ତିର ଟଙ୍କା ମିଳିବ ଏବଂ ଯଦି ଆପଣ କୌଣସି ବି କିସ୍ତିର ଟଙ୍କା ପାଇନାହାନ୍ତି, ତାହେଲେ ଆପଣଙ୍କୁ ତିନୋଟି ଯାକ କିସ୍ତିର ଟଙ୍କା ମିଳିବ। 15 ଦିନର ସର୍ଭେ ପରେ ଯାହା ବି ରିପୋର୍ଟ ଆସିବ, ସର୍ଭେ କରିସାରିବା ପରେ ଅଧିକାରୀମାନେ ଯାହା ବି ରିପୋର୍ଟ ଦେବେ ତାକୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଯାଞ୍ଚ କରିବେ ଏବଂ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ମୋହନ ଚରଣ ମାଝୀ ଯାଞ୍ଚ କରିସାରିବା ପରେ ଯାହା ନିଷ୍ପତ୍ତି ନେବେ ଯେ କାହାକୁ ଆମର କେତେ ଟଙ୍କା ମିଳିବ, ସେ ହିସାବରେ ଯେଉଁମାନେ ବି କଟି ଯାଇଛନ୍ତି, ବାଦ ପଡ଼ିଯାଇଛନ୍ତି, ସେମାନଙ୍କ ଆକାଉଣ୍ଟକୁ ଆସିଯିବ ଟଙ୍କା। ତା ପୂର୍ବରୁ ସମସ୍ତେ ଯେଉଁମାନଙ୍କର ବି ନାମ କଟିଯାଇଛି ଏବଂ ସୁଭଦ୍ରା ଯୋଜନାରେ ଟଙ୍କା ଆସିନି, ନିଜର ଆବେଦନ ସ୍ଥିତିକୁ ନିହାତି ଥରେ ଚେକ୍ କରିନିଅନ୍ତୁ। ଆପଣଙ୍କ ମୋବାଇଲ ନମ୍ବରକୁ ଚେକ୍ କରିନିଅନ୍ତୁ, ଯେମିତିକି ଆପଣଙ୍କ ମୋବାଇଲ ନମ୍ବରରେ ଆପଣ କୌଣସି ବି କୃଷି ପଞ୍ଜୀକରଣ କରିନାହାନ୍ତି ଏବଂ ଟ୍ୟାକ୍ସ ଇନଫର୍ମେସନ୍ ଆପଣଙ୍କର ସେଇ ମୋବାଇଲ ନମ୍ବରରେ କୌଣସି ବି ଟ୍ୟାକ୍ସ ଆପଣ ଭରୁନାହାନ୍ତି, ତାହେଲେ ଆପଣଙ୍କର ନାମ କଟିବନି। ଯଦି ଆପଣଙ୍କର ସେଇ ନମ୍ବରରେ ଆପଣ କୃଷି ଯୋଜନାରେ ପଞ୍ଜୀକରଣ କରିଛନ୍ତି କିମ୍ବା ଆପଣ ସେଇ ନମ୍ବରରେ ଟ୍ୟାକ୍ସ ଭରୁଛନ୍ତି, ତାହେଲେ ଆପଣଙ୍କର ନାମଟା କଟିଯାଇପାରେ। ଏବଂ ବହୁତ ଜଣଙ୍କର ବ୍ୟାଙ୍କ ଆକାଉଣ୍ଟ ଏବେ ପର୍ଯ୍ୟନ୍ତ ଡିବିଟି ଏନେବଲ୍ ହେଇନି ଏବଂ ତା ସହିତ eKYC ମଧ୍ୟ ହେଇନି, ତାହେଲେ ନିଜର ମୋବାଇଲ ନମ୍ବର ଯେଉଁ ବି ବ୍ୟାଙ୍କ ପାସବୁକ୍ରେ ଆପଣଙ୍କର ଲିଙ୍କ ଅଛି, ଯେଉଁ ସୁଭଦ୍ରା ଆବେଦନକାରୀମାନଙ୍କର ବ୍ୟାଙ୍କ ଆକାଉଣ୍ଟ ସିଧାସଳଖ ଭାବେ ଏବେ ପର୍ଯ୍ୟନ୍ତ ଡିବିଟି ଏନେବଲ୍ ହେଇନି, ଦେୟ ହସ୍ତାନ୍ତର ଯୋଗ୍ୟ ହୋଇନାହାନ୍ତି, ସେମାନଙ୍କର ତାଲିକା ଆପଣମାନଙ୍କୁ ବ୍ଲକ, ମ୍ୟୁନିସିପାଲିଟି, ବିଜ୍ଞାପିତ ଅଞ୍ଚଳ ପରିଷଦ ଅଥବା ମହାନଗର ନିଗମ ସ୍ତର ଏବଂ ସୁଭଦ୍ରା ପୋର୍ଟାଲରେ ମିଳିଯିବ। ଆପଣ ନିଜର ତାଲିକାକୁ ଯାଞ୍ଚ କରନ୍ତୁ। ଯଦି ଆପଣଙ୍କର ନାଁ ରହିଛି, ସିଧାସଳଖ ବ୍ୟାଙ୍କ ଆକାଉଣ୍ଟରେ ଆପଣଙ୍କର ଡିବିଟି ଏନେବଲ୍ କରନ୍ତୁ ଏବଂ eKYC complete କରନ୍ତୁ। ମୋବାଇଲ ନମ୍ବରକୁ ଆଧାର କାର୍ଡ଼ ସହିତ ଲିଙ୍କ କରାନ୍ତୁ, ବ୍ୟାଙ୍କ ପାସବୁକ୍ରେ ଡିବିଟି ଏନେବଲ୍ କରାନ୍ତୁ, ତାହେଲେ ଯାଇକି ସର୍ଭେ ପୂର୍ବରୁ ଆପଣଙ୍କର ଯେଉଁ ବି କାରଣ ପାଇଁ ଆପଣ ବାଦ ପଡ଼ିଛନ୍ତି କିମ୍ବା କଟି ଯାଇଛନ୍ତି କିମ୍ବା ଆପଣଙ୍କର ଅଣ୍ଡର ପ୍ରୋସେସ୍ ଦେଖାଉଛି, ସେସବୁ ଠିକ୍ ହେଇପାରିବ ଏବଂ ସର୍ଭେରେ ଆପଣଙ୍କ ନାଁ ଯୋଗ୍ୟ ଲିଷ୍ଟରେ, ଯୋଗ୍ୟ ତାଲିକାରେ ଆସିପାରିବ, ଯୋଗ୍ୟ ହିତାଧିକାରୀ ହେଇପାରିବେ ଆପଣ। ଏବଂ ଆପଣଙ୍କୁ ମଧ୍ୟ ସୁଭଦ୍ରା ଅଧୀନରେ ଯାହା ବି ସହାୟତା ରାଶି ରହିଛି, ସେହି ସହାୟତା ରାଶିଟା ଟଙ୍କା ମିଳିପାରିବ ଆପଣଙ୍କୁ, ଯାହାକି ଆମର ଉପମୁଖ୍ୟମନ୍ତ୍ରୀ ଶ୍ରୀମତୀ ପ୍ରଭାତୀ ପରିଡ଼ା କହିଛନ୍ତି। ଏବଂ ସମସ୍ତେ ନିଜର ଆବେଦନ ସ୍ଥିତିକୁ, ଏଇଟା ରହିଲା ସୁଭଦ୍ରାର ଅନଲାଇନ୍ ପୋର୍ଟାଲ, ଆବେଦନ ସ୍ଥିତିକୁ ସିଲେକ୍ଟ କରିବେ। ସିଲେକ୍ଟ କରିସାରିବା ପରେ ନିଜର ଆଧାର ନମ୍ବର ଏବଂ ଆଧାର ନମ୍ବର ସହିତ ଯେଉଁ ମୋବାଇଲ ନମ୍ବର ଲିଙ୍କ ଅଛି ପାଖରେ ରଖିବେ। ଏଇଠି ଦେବେ ଆଧାର ନମ୍ବର। ଆଧାର ନମ୍ବର ଦେଇସାରିବା ପରେ ମୁଁ OTP ମାଧ୍ୟମରେ ଆଧାର ଆଧାରିତ ପ୍ରାମାଣୀକରଣ ପ୍ରଣାଳୀ ସହିତ ନିଜକୁ ପ୍ରାମାଣୀକରଣ ପାଇଁ ମୋର ସମ୍ମତି ପ୍ରଦାନ କରୁଛି ଉପରେ ଟିକ୍ କରିବେ ଏବଂ ଲଗ୍ଇନ୍ କରିବେ। ଲଗ୍ଇନ୍ କରିସାରିବା ପରେ ଆପଣଙ୍କ ମୋବାଇଲ ନମ୍ବରକୁ ଗୋଟିଏ OTP ଆସିବ। OTPକୁ ଏଇଠି ଦେଇକି ଲଗ୍ଇନ୍ କରିନେବେ। ଲଗ୍ଇନ୍ କରିସାରିବା ପରେ ଆପଣଙ୍କର ସୁଭଦ୍ରାର ଆବେଦନ ସ୍ଥିତି ଆପଣଙ୍କ ସାମ୍ନାରେ ଆସିଯିବ। ଆପଣ ଯେତୋଟି ବି ଟଙ୍କା, ଯେତୋଟି ବି କିସ୍ତିର ଟଙ୍କା ପାଇଛନ୍ତି, ସେଇଟା ଆପଣଙ୍କୁ ଶୋ କରିବ। ଯଦି ଆପଣ କୌଣସି ବି କିସ୍ତିର ଟଙ୍କା ପାଇନାହାନ୍ତି, ତାହେଲେ ତାର କାରଣ କ'ଣ ରହିଛି, କ'ଣ ପାଇଁ ଆପଣଙ୍କୁ କାଟି ଦିଆଯାଇଛି, କିମ୍ବା ଆପଣଙ୍କର ଅଣ୍ଡର ପ୍ରୋସେସ୍ ରହିଛି ବୋଲି ଲେଖାଯାଇଥିବ। ଯଦି ଅଣ୍ଡର ପ୍ରୋସେସ୍ ରହିଛି, କାରଣ କ'ଣ, ଡିବିଟି ଏନେବଲ୍ ହେଇନାହିଁ, ତାହେଲେ ଆପଣଙ୍କୁ ଯାଇକି ବ୍ୟାଙ୍କରେ ନିଜର ଡିବିଟି ଏନେବଲ୍ କରିବା ପାଇଁ ପଡ଼ିବ ଏବଂ ଇକେୱାଇସିକୁ ମଧ୍ୟ କମ୍ପ୍ଲିଟ୍ କରିବା ପାଇଁ ପଡ଼ିବ। ଆଗାମୀ 2 ଦିନ ମଧ୍ୟରେ ଅଭିଯୋଗ ପୋର୍ଟାଲ ମଧ୍ୟ ଖୋଲା ହେବା ପାଇଁ ଯାଉଛି ଏବଂ ଯେଉଁମାନେ ବାଦ ପଡ଼ିଥିବା ହିତାଧିକାରୀମାନେ ଯୋଗ୍ୟ ବିବେଚିତ ହେବେ, ସେମାନେ ପୁଣି ଥରେ ଆବେଦନ କରିପାରିବେ ଏବଂ ଯେଉଁ ହିତାଧିକାରୀମାନେ କଟି ଯାଇଛନ୍ତି, ସେମାନଙ୍କୁ ମଧ୍ୟ ଯାଞ୍ଚ କରାଯିବ। 2,85,000 ମହିଳା ହିତାଧିକାରୀଙ୍କର ଯାଞ୍ଚ କରାଯିବ। ଘର ଘର ବୁଲି ସର୍ଭେ କରିବେ ସରକାରୀ ଅଧିକାରୀ। ସେମାନଙ୍କ ଯାଞ୍ଚ କରିସାରିବା ପରେ ରିପୋର୍ଟକୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପାଖକୁ ପଠାଯିବ ଏବଂ ତାପରେ ଯାଇକି ଆପଣଙ୍କ ଆକାଉଣ୍ଟକୁ ଆସିପାରିବ ସୁଭଦ୍ରା ଯୋଜନାର ଯାହା ବି କିସ୍ତିର ଟଙ୍କା ରହିଛି, ସେସବୁ କିସ୍ତିର ଟଙ୍କା ଆସିଯିବ। ପ୍ରଥମ କିସ୍ତିରେ ମିଳିଥିଲା 5000 ଟଙ୍କା, ଦ୍ୱିତୀୟ କିସ୍ତିରେ ମିଳିଥିଲା 5000 ଟଙ୍କା ଏବଂ ତୃତୀୟ କିସ୍ତିରେ ମଧ୍ୟ ମିଳିଛି 5000 ଟଙ୍କା। ଯଦି ଆପଣ ଏବେ ଯୋଗ୍ୟ ବିବେଚିତ ହେଉଛନ୍ତି, ଆଗକୁ ଚତୁର୍ଥ କିସ୍ତି ଟଙ୍କା ମଧ୍ୟ ଆସିବା ପାଇଁ ଯାଉଛି। ଚତୁର୍ଥ କିସ୍ତିର ଟଙ୍କା ମଧ୍ୟ ମିଳିବ, କିନ୍ତୁ ତା ପୂର୍ବରୁ ସୁଭଦ୍ରା ଯୋଜନାର ତୃତୀୟ କିସ୍ତିର ଟଙ୍କା ଆପଣମାନଙ୍କ ଆକାଉଣ୍ଟକୁ ଆସିଯିବ। ସେ ପୁଣି 15 ଦିନ ଭିତରେ ହିଁ ସର୍ଭେ କରାଯିବ। ତ ଯେଉଁମାନଙ୍କର ଯାହା ବି ତ୍ରୁଟି ରହିଛି, ଆବେଦନ ସ୍ଥିତିକୁ ଯାଞ୍ଚ କରନ୍ତୁ ଏବଂ ଯାହା ବି ତ୍ରୁଟି ରହିଛି, ନିଜ ତରଫରୁ ଆକାଉଣ୍ଟକୁ ନେଇକି କିମ୍ବା ମୋବାଇଲ ନମ୍ବରକୁ ନେଇକି ସେହିସବୁ ତ୍ରୁଟିକୁ ଠିକ୍ କରନ୍ତୁ। ସର୍ଭେ ପୂର୍ବରୁ ନିଜର ତ୍ରୁଟିକୁ ଯାଞ୍ଚ କରନ୍ତୁ ଏବଂ ଆପଣଙ୍କର ନାମଟା କଟିଛି ନା ରହିଛି ଜାଣିବା ପାଇଁ ଆପଣ ଏଇଠି ନିଜର ଆବଶ୍ୟକ ତାଲିକା ଲିଷ୍ଟ, ନିଜ ଜିଲ୍ଲା ହିସାବରେ ତାଲିକା ଚେକ୍ କରିପାରିବେ। ଏଇଟା ରହିଲା ରିଜେକ୍ଟ ଲିଷ୍ଟ। ଯଦି ଆପଣଙ୍କର ନାମଟା ମଧ୍ୟ ରିଜେକ୍ଟ ହେଇଯାଇଛି, ଆପଣ ନିଜ ଜିଲ୍ଲା ହିସାବରେ ରିଜେକ୍ଟ ତାଲିକା ଏଇଠି ଦେଖିପାରିବେ। ଜିଲ୍ଲା ଓଡ଼ିଶାର 30ଟା ଯାକ ଜିଲ୍ଲା ରହିଛି। ନିଜ ନିଜର ଜିଲ୍ଲା ଏଇଠୁ ଆପଣ ନେଇପାରିବେ। ଯେମିତିକି ମୁଁ ଏଠି ଗଞ୍ଜାମ ଜିଲ୍ଲା ନେଉଛି। ନିଜର ବ୍ଲକକୁ ଚୟନ କରିବେ, ବେଲଗୁଣ୍ଠା ବ୍ଲକ। ନିଜର ଗ୍ରାମ ପଞ୍ଚାୟତ କିମ୍ବା ୱାର୍ଡ଼ ନମ୍ବରକୁ ଚୟନ କରିବେ। ମୁଁ ଏଇଠି କୌଣସି ବି ଗୋଟେ ଗ୍ରାମ ପଞ୍ଚାୟତର ନାମ ନେଇଗଲି ଏବଂ ଦେଖନ୍ତୁ ଲେଖାଯାଇଛି, ଦେଖନ୍ତୁ ଉପରେ ସିଲେକ୍ଟ କରିନେବେ। ଏଇଠି ଆପଣଙ୍କ ସାମ୍ନାରେ ଯେଉଁ ବି ଗ୍ରାମ ପଞ୍ଚାୟତ ଆପଣ ସିଲେକ୍ଟ କରିଥିବେ, ସେଇ ଗ୍ରାମ ପଞ୍ଚାୟତର ଲିଷ୍ଟ ଆସିଯିବ। ଲିଷ୍ଟକୁ ଏଇଠି ଓପନ୍ କରିକି ଆପଣ ଚେକ୍ କରିପାରିବେ ଯେ ଏବଂ ଦେଖିକି ଚେକ୍ କରିବେ ଆପଣଙ୍କର ନାଁ ମଧ୍ୟ ସେଇ ତାଲିକାରେ ନାହିଁ ତ। ଏବଂ ଏଇଠି ରହିଛି ହିତାଧିକାରୀ ତାଲିକା। ହିତାଧିକାରୀ ତାଲିକା ମଧ୍ୟ ଆପଣମାନେ ନିଜର ଜିଲ୍ଲା ଏବଂ ତା ସହିତ ନିଜର ବ୍ଲକ ଏବଂ ତା ସହିତ ନିଜର ଗ୍ରାମ ପଞ୍ଚାୟତ ଦେଇକି ଆପଣ ଏଇଠୁ ଚେକ୍ କରିପାରିବେ ନିଜର ଜିଲ୍ଲାର ଯେତିକି ବି ଆମର ହିତାଧିକାରୀ ତାଲିକା ରହିଛି, ଅସ୍ଥାୟୀ ହିତାଧିକାରୀ ତାଲିକା। ସୁଭଦ୍ରା ଯୋଜନାରୁ 2,85,000 ମହିଳା ହିତାଧିକାରୀ ବାଦ ପଡ଼ିଛନ୍ତି। ଏବେ 15,984 ହିତାଧିକାରୀ ମୃତ ହିତାଧିକାରୀ ବାଦ ପଡ଼ିଥିବା ବେଳେ 1805 ଜଣ ଜୀବିତ ଥିବା ଜଣାପଡ଼ିଛି। ଏମାନଙ୍କୁ ମଧ୍ୟ ସାମିଲ କରାଯିବ। ଅନ୍ୟପଟେ 36,702 ହିତାଧିକାରୀ ଗାଡ଼ି କିଣିଥିବା ଯୋଗୁଁ ବାଦ ପଡ଼ିଥିବା ବେଳେ 21,035 ହିତାଧିକାରୀ ଆୟକର ଦେବାରୁ ବାଦ ପଡ଼ିଛନ୍ତି। ଏଥିସହ 1,33,691 ଧାନ ବିକ୍ରି ପଞ୍ଜୀକରଣ ଏବଂ କୃଷକ ଭାବେ ପଞ୍ଜୀକରଣ କରି ବାଦ ପଡ଼ିଛନ୍ତି। ଏବଂ ଏହିସବୁ ରହିଥିଲା ସୁଭଦ୍ରା ଯୋଜନାକୁ ନେଇକି ଯାହା ବି ବଡ଼ ଅପଡେଟ୍ ଆସିଛି। ଖୁବ୍ ଶୀଘ୍ର ଆସିବା ପାଇଁ ଯାଉଛି ସୁଭଦ୍ରା ଯୋଜନାର ଟଙ୍କା। ଯେଉଁମାନେ ପାଇନାହାନ୍ତି, ପୁଣି ଥରେ ଟଙ୍କା ପାଇବେ। ପ୍ରଥମ କିସ୍ତି, ଦ୍ୱିତୀୟ କିସ୍ତି, ତୃତୀୟ କିସ୍ତି, ଯାହା ବି ଆମର 15 ଦିନର ଡୋର୍ ଟୁ ଡୋର୍ ସର୍ଭେ ପରେ ରିପୋର୍ଟ ଆସିବ। ମୁଖ୍ୟମନ୍ତ୍ରୀ ଯାହା ବି ନିର୍ଣ୍ଣୟ ନେବେ, ତା ହିସାବରେ ଯେତିକି ବି ଯୋଗ୍ୟ ହିତାଧିକାରୀ ରହିବେ, ସମସ୍ତଙ୍କ ଆକାଉଣ୍ଟକୁ ଆସିବ ସୁଭଦ୍ରା ଟଙ୍କା। ସୁଭଦ୍ରା ଯୋଜନା ବିଷୟରେ ଆହୁରି ମଧ୍ୟ ଅପଡେଟ୍ ଜାଣିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ରଖନ୍ତୁ, ଭିଡ଼ିଓକୁ ଲାଇକ୍ କରିନେବେ, ସେୟାର କରିନେବେ ଏବଂ ଯଦି କିଛି ବି ଡାଉଟ୍ ରହିଛି ସୁଭଦ୍ରା ଯୋଜନାକୁ ନେଇକି, କମେଣ୍ଟ ସେକ୍ସନରେ ନିହାତି ଜଣାଇବେ। ଆଗକୁ ମଧ୍ୟ ସୁଭଦ୍ରା ଯୋଜନା ବିଷୟରେ ଜାଣିବା ପାଇଁ ସବସ୍କ୍ରାଇବ୍ କରନ୍ତୁ। ଦେଖା ହେବା ଆଉ ଗୋଟିଏ ନୂଆ ଭିଡ଼ିଓରେ। ଜୟ ଜଗନ୍ନାଥ।